ଧୋକା ଦେଲା ଅଧିକ ଅମଳକ୍ଷମ DRR 42 ବିହନ। ରୁଆର 6 ଦିନ ପରେ ଧାନ ଗର୍ଭଧାରଣ କରି ଫୁଲ ଉଡ଼ାଇଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଅସ୍ତରଙ୍ଗରେ। ଏବେ ଧାନ ଅମଳ ଉପରେ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପାଟି ପଞ୍ଚାୟତ ନୂଆସାହି ଗାଁର କାଳନ୍ଦୀ ଛାଟୋଇଙ୍କ ସହ ବାମଦେଇପୁର ଗାଁର ବିଚିତ୍ର ଦାସ ନିଜ କ୍ଷେତରେ ଧାନ ତଳି ପକାଇ ରୁଆ ବେଉଷଣ କରିଥିଲେ। ହେଲେ ଏହାର 6 ଦିନ ପରେ ବିଲରେ ପାଣି ମଡ଼ାଇବାକୁ ଯିବା ବେଳେ ଧାନ ଗର୍ଭଧାରଣ କରି ଫୁଲ ଉଡ଼ୁଥିବା ଦେଖି ନିରାଶ ହୋଇଥିଲେ। ଏହି ଶଙ୍କର ଜାତୀୟ ଧାନ 125 ଦିନ ଅର୍ଥାତ୍ 4 ମାସ ମଧ୍ୟରେ ଅମଳକ୍ଷମ ହେବ ବୋଲି କୃଷି ବିଭାଗ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ଚାଷୀ ନିରୁପାୟ ହୋଇ ପୁନର୍ବାର ନିଜ କ୍ଷେତକୁ କାଦୁଅ କରି ଅନ୍ୟ ତଳି ପକାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ।
ଶଙ୍ଖରୁ ଆମେ ଯାଇଥିଲୁ ବିହନ ଆଣିବା ପାଇଁ। ସାତଶଙ୍କର ଆପଣଙ୍କର ଓଡ଼ିଶା ମାନେ ନିଗମ, ସିଡ୍ସ ନିଗମରୁ ଆମେ ଆଣିଥିଲୁ ବିହନ ଯେ ସେ ଦେଇଥିଲେ। ସେ କହିଲେ D42 ଆପଣ ନିଅନ୍ତୁ, ଆଉ ଏ ବିହନଟା ସ୍ୱର୍ଣ୍ଣ ମସୁରୀ ଠାରୁ ବଡ଼ ଏବଂ ଢିପ ଜମିରେ ଆପଣ କଲେ ବହୁତ ବଢ଼ିଆ ହେବ, ଆପଣ ନିଅନ୍ତୁ। ଆମେ ଆଣିଲୁ, ସେ ବିହନ ଆଣିଲୁ। ମୁଁ 2 ପ୍ୟାକେଟ୍ ସେଥିରୁ ଆଣିଥିଲି। ସମୁଦାୟ ଅନ୍ୟାନ୍ୟ ବିହନ 1000 900 ହେବ, ଏମିତି ସବୁ ମିଶେଇକି 6 ପ୍ୟାକେଟ୍ ଆଣିଥିଲି। ସେଥିରୁ 2 ପ୍ୟାକେଟ୍ ଆଣିଥିଲି ଏଇ ବିହନଟା। କ'ଣ ଆଉ ଭାବିବୁ? ଆଉ ଇଏ ତ ମୋର 15ଠୁ 20 ହଜାର ଟଙ୍କା ମୋର ଖର୍ଚ୍ଚ, ତଳି ଉପଡ଼ା, ତଳି ପକେଇବା, ତଳି ସାର ଆଉ ସବୁ ଯାଇକିରି ମୁଁ ହତାଶ ହେଇକିରି ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଲାଣି। ମୁଁ କ'ଣ କରିବି, ଆଉ ଉପାୟ ନାହିଁ।
ସାତସଙ୍ଗ ତାଙ୍କ ନିଗମରୁ ବିହନ ଆଣିଲୁ। ସେ ଆମକୁ ପଚାରିଲୁ, ଆଜ୍ଞା ଇଏ ବିହନ ଭଲ, ଆମେ ସେଥିରେ ସ୍ୱର୍ଣ୍ଣ ମସୁରୀ କରୁ ନା, ଇଏ ସ୍ୱର୍ଣ୍ଣ ମସୁରୀଠୁ ଇଏ ଗୋଟେ ମଞ୍ଜ ବଡ଼, ତେଣୁ D42 ୟାକୁ ନିଅନ୍ତୁ, ଭଲ ଧାନ ହେବ। ତେଣୁ ସେ କହିଲେ 135 ଦିନରେ। ତେଣୁ ତାପରେ ଆଣିକି ରୁଇଲା ପରେ ତ ସେଠି ବର୍ଷାଟେ ଅଭାବ ହେଲା। ତାପରେ ଧାନ ରୁଇଲା ପରେ 5-7 ଦିନ ବିଲକୁ ଆଇଲା, କ'ଣ ଧାନ ବାହାରିଲାଣି। ଆରେ ଏ କ'ଣ ଧାନ ବାହାରି, କ'ଣ ଅଧେ ଧାନ ବାହାରୁଛି, କ'ଣ ଫୁଲ ଉଡ଼େଇଲାଣି, ଇଏ କ'ଣ କଥା? ତେଣୁ ଏଇଭଳି ପ୍ରକାର ଆଜ୍ଞା ଅସୁବିଧାରେ ଆମେ ଅଛୁ ନା। ବର୍ତ୍ତମାନ କେଉଁ ଅବସ୍ଥାରେ, ତଳି କେଉଁଠୁ ଆଣିବୁ, କ'ଣ କେଉଁଠୁ କରିବୁ?
ଆମେ ଯେଉଁ ସଂସ୍ଥାରୁ ବିହନ ଆଣିଥିଲୁ, ସେମାନେ ଯଦି ସାହାଯ୍ୟ କରିବେ ମୁଁ ଗରିବ ଲୋକ ବଞ୍ଚିଯିବି, ନହେଲେ ତ ମରିଗଲି, ଆଉ କ'ଣ କରିବି? ଆଉ ତଦନ୍ତ ହେଲେ ଆଜ୍ଞା ମୁଁ ଗରିବ ଲୋକ ବଞ୍ଚିଯାଆନ୍ତି ଆଜ୍ଞା। ମୋତେ 60-62 ବର୍ଷ ହେଲାଣି, ମୁଁ ଏପର୍ଯ୍ୟନ୍ତ ଜିନିଷ ଜାଣିନଥିଲି ନା ଦେଖିନଥିଲି। 6 ଦିନ ପରେ କ'ଣ ଧାନ ରୁଆ ପରେ ବାହାରେ ଧାନ, ମୁଁ ଆଜ୍ଞା ଜାଣିନଥିଲି। ଇଏ ପ୍ରଥମ ଜାଣିବା ହେଲା ମୋର ଇଏ ଜିନିଷଟା।